ବେଳେ ଟିକେ ରିଲ୍ସ ବନାଉଥିଲି। ହଜବେଣ୍ଡ କହିଲେ, ରେଡ଼ି ହୁଅ, ଗୋଟେ ଜାଗା ଯିବା। ତ କେଉଁଠି ଯିବା? ତ ଆସି ଦେଖିଲି ତ ମୋତେ କାଳୀ ପୂଜା ବୁଲେଇ ଆଣିଥିଲେ। ପ୍ରଥମେ ଗୋଟେ ମେଢ଼ ଦେଖିଲୁ, ତ ସେଠି ଆସି ଭେଟି ଦେଇ ପ୍ରଥମେ ଜୁହାର ହେଲୁ। ତାପରେ ମୋ ହଜବେଣ୍ଡଙ୍କୁ କହିଲି କି ମାଆଙ୍କ ସିନ୍ଦୁର ମୋତେ ଟିକେ ତୁମେ ଲଗେଇ ଦିଅ। ତ ସିଏ ମୋତେ ଟିକେ ଲଗେଇଦେଲେ ସିନ୍ଦୁର। ତାପରେ ଏଇଠି ଦେଖନ୍ତୁ ପାର୍ବତୀଙ୍କ ସ୍ନାନ କେମିତି। ସେଠାରୁ ଦୁଇ ଯା ବୁଲାବୁଲି କରିସାରି ତାପରେ ଟିକେ ବାହାରିଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ତ ଏଇ ଦେଖନ୍ତୁ ମୋ ଯାଆର ଝିଅ, ସେ ବହୁତ ନଟଖଟି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଥିଲା। ତାପରେ ସେଠାରୁ ଆସିରି ଆଉ ଗୋଟେ ମେଢ଼ ଆସିଲୁ। ତ ସେଠି ମୋ ଝିଅ ଜିଦି କଲା କି ମୁଁ ଭେଟି ଦେବି। ତ ତା ହାତରେ ମୁଁ ପଇସା ଦେଲି, ଦେଇ କହିଲି ଏଇଠି ଜୁହାର ହ। ତ ସେ ଦେଖନ୍ତୁ ଜୁହାର ହେଲା। ତାପରେ ଏଠି ତ ଏମିତି ବୁଲାବୁଲି ସାରି ବହୁତ ସାରା ଜିନିଷ ସବୁ ଦେଖିଲୁ ଆମେ। ଏଇଠି ବି ଦେଖନ୍ତୁ ସୀତା ସ୍ୱୟଂବର, ଶିବ ଧନୁ ଭଗ୍ନ କିପରି। ଆଉ ତ ସବୁ କିଛି ବୁଲାବୁଲି କଲେ, ମଜାମସ୍ତି କଲେ। ତାପରେ ଟିକେ ଭୋକ ଲାଗିଲା। ତ ମୋ ଝିଅ କହୁଛି, ରୁହ, ମୁଁ ଟିକେ ଜୁହାର ହୋଇଯିବି। ସେ ବି ଟିକେ ଜୁହାର ହୋଇଗଲା ଠାକୁରଙ୍କୁ। ତାପରେ ଆମେ ସମସ୍ତେ ବାହାରିଲୁ। ଭୋକ ଲାଗିଲା, ଯେହେତୁ ପଞ୍ଚୁକ ଚାଲିଥିଲା, ବିନା ପିଆଜ ରସୁଣ ଥିଲା, ତ ସେଥିପାଇଁ କ'ଣ କରିବା, ଯାହା ହଉ ବିନା ପିଆଜ ରସୁଣ କ'ଣ ଗୋଟେ ଖାଇଦେବା। ତ ମନ କରି ଚାଲିଗଲୁ କ'ଣ ଖାଇବା। ଦେଖନ୍ତୁ, ମୋ ଝିଅ ପଚାରିଲେ ଖାଇବା କ'ଣ କହୁଛି।
ଖାଇବା କ'ଣ ଖାଇବା? ଚାଉମିନ।
ସେ କହିଲା କି ଯେ 10ଟା ଚାଉମିନ ମୁଁ ଖାଇବି। ତାପରେ ମୋ ଯା କହିଲା କି ମୁଁ ଚାଟ୍ ଖାଇବି, ତ ସେ ଚାଟ୍ ଖାଇଲା। ଆମେ ସମସ୍ତେ ଚାଉମିନ ଅର୍ଡ଼ର କଲୁ। ସବୁ ବିନା ପିଆଜ ରସୁଣ ଚାଉମିନ ଥିଲା। ବାହାର ଜାଗାରେ ଜମାରୁ ବି ଇଚ୍ଛା ହେଉନଥିଲା ଖାଇବାକୁ, ଆମିଷ ହେଇଥିବ କି କ'ଣ ହେଇଥିବ, କିନ୍ତୁ ଭୋକ ଲାଗିଲା। ହଜବେଣ୍ଡ କହିଲେ ଖାଇଦିଅ, ଏଇ ନିରାମ କଢ଼ା, ନିରାମ ସବୁ କିଛି ନିରାମ ଅଛି, ତ ଆମିଷ ଏଠି ନାହିଁ। ସେଥିପାଇଁ ମନ ଭରି ଟିକେ ଖାଇଦେଲୁ। ଦେଖ, ବୁଲାବୁଲି ବହୁତ ମଜା ହେଲା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।